ଓଡ଼ିଶା ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେଲା ଏକ ଐତିହାସିକ ନୂଆ ଫର୍ଦ୍ଦ। ଏଣିକି ପର୍ଯ୍ୟଟକ, ଗବେଷକ, ଛାତ୍ରଛାତ୍ରୀମାନେ ଡେବ୍ରିଗଡ଼ ଅଭୟାରଣ୍ୟରେ ଥିବା ବାରବଖରା ତୀର୍ଥସ୍ଥଳୀକୁ ବୁଲିବାକୁ ଆସିଲେ ଆଉ ହେବେନି ହଇରାଣ ହରକତ। ଏଥିପାଇଁ ଆମ୍ବାଭନା ବ୍ଲକ କର୍ଲା ଗାଁ ନିକଟ ବାରବଖରା ପାହାଡ଼ ପାଦ ତଳେ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବୀର ସୁରେନ୍ଦ୍ର ସାଏ ସ୍ମାରକୀ, ପିକନିକ୍ ଜୋନ୍ ଏବଂ ସ୍ୱତନ୍ତ୍ର ଭୋଜନାଳୟର ଶୁଭାରମ୍ଭ ହୋଇଛି। ଏହି ବୃହତ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ କୁମାର ତ୍ରିପାଠୀ।
ଏଇଟା ତ ଏ ଅଞ୍ଚଳରେ ଆମେ ଯେନ୍ ଠିଆ ହେଇଛୁଁ, ଏଥିରେ ଇତିହାସ ଆମକୁ ଆମର ସାଙ୍ଗେ କଥାବାର୍ତ୍ତା କରୁଛେ। ବୀର ସୁରେନ୍ଦ୍ର ସାଏଙ୍କର ଜୀବନ ବିଷୟରେ ଆମେ ତ ଶୁଣିଛୁ, କିନ୍ତୁ ଏ ମ୍ୟୁଜିୟମ୍ ମାଧ୍ୟମରେ ଆଜିକା ପିଢ଼ିର ଲୋକମାନେ ଜାଣିବେ। ଆଉ ଆମର ଯେଉଁ ଦୀପକ ଭୋଇ ଯେନ୍ ହିସାବରେ ପେଣ୍ଟିଂ କରିଛନ୍ ଆଉ ଅମୂଲ୍ୟ ଭୋଇ ଯେନ୍ ହିସାବରେ ପେଣ୍ଟିଂ କରିଛନ୍, ବଡ଼ ଚିତ୍ତାକର୍ଷକ ଷ୍ଟାଇଲରେ ପେଣ୍ଟିଂ କରିଛନ୍, ସବୁ ଜିନିଷ ବୁଝି ବି ହେବା। ଆଉ ମିଷ୍ଟର ଦୀପକ ପଣ୍ଡା ଆମର ଯେଉଁ ହିଷ୍ଟୋରିଆନ୍, ସେ ଅତି ସୁନ୍ଦର ଭାବରେ ବହୁତ କମ୍ ଜାଗାରେ ବୀର ସୁରେନ୍ଦ୍ର ସାଏଙ୍କର ଜୀବନ ବିଷୟରେ ଆଉ ତାଙ୍କର ବୀରତ୍ୱ ବିଷୟରେ ସେ ଷ୍ଟୋରିଟା କହିପାରିଛନ୍। ସେଥିର୍ଲାଗି ସେ ଦୁଇ ଜଣଙ୍କୁ ମୁଁ କଂଗ୍ରାଚୁଲେଟ୍ କରମି।
ଏଇ ପ୍ରୋଜେକ୍ଟଟା ଟେକ୍ ଅପ୍ କରିଥିଲୁ ପାଖାପାଖି ବର୍ଷ ପୂର୍ବରୁ ଏବଂ ମୋ ଯେଉଁ DFO madam ଅଛନ୍ତି, ଅଂଶୁ ମ୍ୟାଡ଼ାମ୍, ତାଙ୍କର ଏଇଟା brain child, and then we requested WODC to provide the funds ଏବଂ ବହୁତ ଶୀଘ୍ରରେ ଗୋଟେ ସୁନ୍ଦର ପ୍ରୋଜେକ୍ଟ ଏଇଠି ଆମେ ଆଜି କରିପାରିଛି ଏବଂ ସାର୍ ନିଜେ ଆସିଛନ୍ତି ସେଟାର ଇନଗୁରେସନ୍ କରିବା ପାଇଁ। ତ it has come out very nicely, very beautifully done ଏବଂ ବହୁତ ଶୀଘ୍ର ହେଇଛି ଏବଂ ଆମର ଯେଉଁ ଇତିହାସ ଅଛି ବୀର ସୁରେନ୍ଦ୍ର ସାଇର, ସେଟାକୁ ମଧ୍ୟ ଏଇଟା ସୁନ୍ଦର ଭାବରେ ଏକ୍ଜିବିଟ୍ କରୁଛି।
ବୀର ସୁରେନ୍ଦ୍ର ସାଏଙ୍କର ତାଙ୍କର ଯେନ୍ ଇତିହାସ ଯେନ୍ଟା ଲୁକି ଯାଉଥିଲା, ସେଟା ଆଜି ମାନେ ସବୁ ସମସ୍ତେ ଜାଣିପାରିବେ, ଏଇ ଅଞ୍ଚଳର ଲୋକମାନେ, ଆମର ଡିଷ୍ଟ୍ରିକ୍ଟର ଲୋକମାନେ, ଓଡ଼ିଶାର ଲୋକମାନେ। ଏଥିର୍ଲାଗି ମୁଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେମି।
ଏଥିସହିତ କର୍ଲା ଗାଁର ପ୍ରତିଟି ଘର କାନ୍ଥରେ ବୀର ସୁରେନ୍ଦ୍ର ସାଏଙ୍କ ବୀରତ୍ୱ ଗାଥାର ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରାଯାଇଛି, ଯାହା ପର୍ଯ୍ୟଟକଙ୍କ ମନକୁ ବେଶ୍ ଆକର୍ଷିତ କରୁଛି। ଗତ 2022 ଅକ୍ଟୋବର 22 ତାରିଖରେ ମୁଖ୍ୟମନ୍ତ୍ରୀ ପର୍ଯ୍ୟଟନ ସ୍ଥଳୀର ଆନୁଷଙ୍ଗିକ ବିକାଶ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 1 କୋଟି 75 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର କରିଥିଲେ। ଏହି ଅନୁଦାନରେ ତିଆରି ହୋଇଛି ବୀର ସୁରେନ୍ଦ୍ର ସାଏଙ୍କ ସୁନ୍ଦର ମ୍ୟୁଜିୟମ, ପାର୍କ, ରେଷ୍ଟୁରାଣ୍ଟ ଓ ମହିଳା ପୁରୁଷଙ୍କ ପାଇଁ ଶୌଚାଳୟ।
ବୀର ସୁରେନ୍ଦ୍ର ସାଏଙ୍କର ସ୍ମାରକୀ ଓଡ଼ିଶାରେ ପ୍ରଥମ ଥର ଲାଗି ତିଆରି ହେଇଛେ ଆମର କର୍ଲା ଗ୍ରାମ ବାରବଖରାରେ। ହୀରାକୁଦ ବନ୍ୟପ୍ରାଣୀ ବିଭାଗ ତରଫରୁ ଏଇଟା ପଦକ୍ଷେପ ନିଆଯାଇଛେ ଆଉ ଯେନ୍ଟାକି ବହୁତ ସୁନ୍ଦର ହେଇଛେ, ବହୁତ ବଢ଼ିଆ ହେଇଛେ।
ଏତେ ଲୋକ ଆସୁଛନ୍ତି ଛତିଶଗଡ଼ରୁ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ। ଏଠି ଆମେ ଗୋଟେ ଭଲ ସୁରେନ୍ଦ୍ର ସାଇଙ୍କର ସ୍ମାରକୀ କରିଛୁ ଏବଂ ରେଷ୍ଟୁରାଣ୍ଟ କରାହେଇଛି, ପିକନିକ୍ ଫେସିଲିଟି କରାହେଇଛି, ପାଣି, ଟଏଲେଟ୍ ସବୁଥିର ବ୍ୟବସ୍ଥା କରାହେଇଛି ଏବଂ ଆଜି ଉଦ୍ଘାଟନ କାର୍ଯ୍ୟକ୍ରମରେ 7ଟି ପଞ୍ଚାୟତର ଲୋକ ଏଥିରେ ଯୋଗ ଦେଇଛନ୍ତି।
ଅତି କମ୍ ସମୟରେ ପ୍ରଶାସନ, ଗ୍ରାମବାସୀଙ୍କ ସହଯୋଗରେ ଏହି ପର୍ଯ୍ୟଟନ ସ୍ଥଳୀର ପ୍ରକଳ୍ପ କାମ ପୂରଣ ହୋଇପାରିଛି। ଏହି ପ୍ରକଳ୍ପ ଦ୍ୱାରା ବରଗଡ଼ ଜିଲ୍ଲାର ଅର୍ଥନୈତିକ କ୍ଷେତ୍ରରେ ଅଭିବୃଦ୍ଧି ହେବା ସହ ଅନେକ ଲୋକଙ୍କୁ ରୋଜଗାର ଓ ନିଯୁକ୍ତି ସୁଯୋଗ ଆଣିଦେବ ବୋଲି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ କୁମାର ତ୍ରିପାଠୀ କହିଥିଲେ। ବରଗଡ଼ ଜିଲ୍ଲାରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।